82 ମସିହାରେ ଏଠି ଯେଉଁ କୈଳାସ କର ଥିଲେ, ତାଙ୍କର ସାନିଧ୍ୟରେ ଆମେ ଗୁରୁଙ୍କୁ ପାଇଥିଲୁ।
ଡକ୍ଟର କୈଳାସ କରଙ୍କ ସାନ୍ନିଧ୍ୟରେ।
ହଁ। ଗାଁ ଘର ହେଇପାରୁନଥିଲା। ସେ କହିଲେ ତାଙ୍କୁ ଆଣ, ଆସିଲେ ସେ କରିବେ। ସେ ଗଲେ ଆଉ ମାମୁଁଙ୍କୁ 3ଟି ଟଙ୍କା ଦେଲେ। କହିଲେ ଘରର ସବୁ ଯାହା ଦୋଷ ଅଛି ମୁଁ ତାକୁ ଉଡ଼େଇଦେବି, ସବୁ ମୋ ଭାଗ୍ୟକୁ ଗଲା। ଏଣିକି ଘର ମୋର, ଆଉ ତୁମେ ଏଇ 3 ଟଙ୍କାରେ ଆଗ ରଡ଼ କିଣିକିରି ଘର କାମ ଆରମ୍ଭ କର। ତାପରେ କରିକିରି ସବୁ ତେଣିକି ଭଲରେ ହେଇଗଲା। ଆଉ ତାପରେ ପୁଣି ମାମୁଁଙ୍କ ଦେହ ଥରେ ବହୁତ ଖରାପ ହେଇଥିଲା, ଆଉ ତାଙ୍କ ଦେହରୁ ନାକ ବାଟେ ସବୁ ବ୍ଲଡ଼ ପଡ଼ିଲା। ପଡ଼ିବାରୁ ଡାକ୍ତରଖାନା ନେଇଗଲୁ। ଡାକ୍ତର କହିଲେ ସବୁ ବ୍ଲଡ଼ ଚାଲିଗଲାଣି, ଇଏ ଆଉ ବଞ୍ଚିବେନି, ଶୀଘ୍ର ଏଠୁ ପ୍ରାଇଭେଟ ମେଡ଼ିକାଲ। ସେ କହିଲେ ନାଇଁ, ତୁମେ ନେଇଯାଅ ବଡ଼ ମେଡ଼ିକାଲ। ଆମେ ବଡ଼ ମେଡ଼ିକାଲ ନେଇଗଲା ପରେ ବାବାଙ୍କ ପାଖକୁ ଖବର ଦେଲୁ। ଭିକାରୀ ଭାଇ ଥିଲେ ସିଏ, ବାବା ସେଠୁ ଭିକାରୀ ଭାଇଙ୍କି ପଠେଇଲେ। ପଠେଇକି ଯେମିତି ବାବା ମୁଁ ଯାଇ ଭିକାରୀ ଭାଇ ଯେଉଁଦିନ ପହଞ୍ଚିଛନ୍ତି, ଡାକ୍ତର କହିଲା କାଇଁ ୟାଙ୍କ ଦେହରେ ତ ପୁରା ରକ୍ତ ଯେମିତି ସେମିତି ଅଛି, କିଛି ତ କମ୍ ନାହିଁ। ଆଉ ତାପରେ ଆସ୍ତେ ଆସ୍ତେ ତାଙ୍କର ରୋଗ ମୁକ୍ତି ହେଲା। ଆମେ ଭାବିଲୁ ଗୁରୁ ତାଙ୍କ ଭିତରେ, ଭିକାରୀ ଭାଇଙ୍କ ଭିତରେ ଯାଇ ତାଙ୍କୁ ରୋଗମୁକ୍ତ କରିଛନ୍ତି। ତାପରେ ଗୁରୁ ତ ଅନନ୍ତ, ତାଙ୍କ କଥା ଅନନ୍ତ, ଆଉ ତାଙ୍କ ବିଷୟରେ କହିବାର ଶକ୍ତି ବି ନାହିଁ। ଯାହା ଗୁରୁଦେବ ଆ ଭିତରେ ପଶିକିରି କହିବେ, ସେଇଆ କହିବା ପାଇଁ ମୁଁ ପ୍ରସ୍ତୁତ ହେବି। ଆଉ ଦିନକର କଥା, ଆଉ ଚାକିରି କରିଥିଲେ ଯେତେବେଳେ ପଇସା ମିଳେ ଯେଉଁ ବୁଲିବା ପାଇଁ ତୀର୍ଥ ଯିବାକୁ, ଆମେ ସ୍ଥିର କଲୁ ବୃନ୍ଦାବନ ଯିବୁ। ବାବା ଯାଇକି ପହଞ୍ଚିଥିଲେ, ଆମେ ବାଦାମବାଡ଼ି କ୍ୱାର୍ଟରରେ ଥିଲୁ। ବାବା ଯାଇକି ପହଞ୍ଚିଥିଲେ, କହିଲେ ବୃନ୍ଦାବନ ଯାଉ ଯିବ, ଯେତେ ପଇସା ଖର୍ଚ୍ଚ ହେବ ସେ ପଇସାଟା ମୋତେ ଦେଇଦିଅ, ମୋ ମଠ କାମରେ ଲାଗିବ। ଆଉ ତୁମ ଘରେ ତ ଠାକୁର ଜଗନ୍ନାଥ ବସିଛନ୍ତି, ଆଉ କ'ଣ ଯିବ ତୀର୍ଥ କରିବାକୁ? କିନ୍ତୁ ମୁଁ ସେଦିନ କହିଥିଲି, ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ନା ତେଣୁ ତେବେ ଶ୍ରୀ ମଧୁସୂଦନକୁ ଦେଖିବାକୁ ଇଚ୍ଛା। ଆଉ ତା ପରଦିନ କାର୍ତ୍ତିକ ମାସ ହେଇଥିଲା, ପ୍ରଥମ ସୋମବାରରେ ଆମେ ଗଲୁ। କେତେ ମସିହା ମୋର ମନେ ନାହିଁ। ସିଏ ସେଦିନ ଆମେ ଗଲୁ କେଦାରନାଥ, ବଦ୍ରିନାଥ, ବୃନ୍ଦାବନ ସବୁ ଯାଇଥିଲୁ। ସେ କେଦାରନାଥ ପାଖକୁ ଗଲାବେଳକୁ ସେଇ ସମୟରେ ମୁଣ୍ଡ କ'ଣ ହେଲା। ବାବା ତ ଏମିତି କହିଛନ୍ତି ଯେ ତୁମେ ଯିବାକୁ ବୋଧେ ମନା କରିଥିଲେ ସିଏ, ଆମେ ତ ତାଙ୍କ କଥା ନ ମାନିକି ଗଲୁ। ମୁଁ ହଠାତ୍ ପଡ଼ିଗଲି। ଯଦି ପଡ଼ିଗଲି, ମୋର ସେନ୍ସ ଚାଲିଗଲା। ପାଣି ଫାଣି ଛାଟି ଡାକ୍ତର ଡାକେଇ ଚେତା ଆସିଲା। ତାପରେ ମୁଁ ଦେଖୁଛି ମୋ ଶରୀରଟା ସବୁ ଯେମିତି ବାବା, ଏ ମୁହଁ ବାବା, ବାବା ଯେମିତି ମୁଣ୍ଡରେ ବାନ୍ଧିଛନ୍ତି, ଆଉ ବାବା ଯେମିତି ହାତରେ ଫୁଲ ବାନ୍ଧନ୍ତି, ଯାହା କରନ୍ତି ସବୁ ବାବା। ମୁଁ କହିଲି ମୋତେ କେହି ଛୁଅଁନା। ସେତେବେଳର କଥା ସମସ୍ତେ କହିଲେ ମୁଁ ଶୁଣିଲି, ମୁଁ କିନ୍ତୁ ନିଜେ କିଛି ଜାଣିପାରୁନଥିଲି। ମୁଁ ଖାଲି କୁଆଡ଼େ କହିଲି ଯେ ମୋତେ କେହି ଛୁଅଁନା। ଆଉ କହିବି ମୁଁ ମୋର ଝୁଲି ଝୁଲିକା ଗଲି। ସମସ୍ତେ ସବୁଆଡ଼େ ଦେଖିକି ଆସିଲେ କେଦାରନାଥ କ'ଣ, ମୁଁ କିନ୍ତୁ କିଛି ଦେଖିନି। ସବୁଆଡ଼େ ଦେଖିଲି ବାବା ବସିଛନ୍ତି, ସବୁଆଡ଼େ ଦେଖିଲି ବାବାଙ୍କ ଛଡ଼ା ଆଉ ମୋତେ କିଛି ଦେଖାଗଲାନି। ଆଉ ଆସିଲା ପରେ ଗୋଟା ଜାଗାରେ ଜଳଖିଆ ଖାଇବାକୁ ବସିଲେ, ସେଇଠି ସେ ବେଞ୍ଚ ଉପରୁ ତଳେ ପଡ଼ିଗଲି। ପଡ଼ିଗଲି ଯେତେବେଳେ, ତାପରେ ମୋର ସେନ୍ସ ଆସିଲା, ମୁଁ ନିଜତ୍ୱ ପ୍ରାପ୍ତି ହେଲି। ଆଉ ମୁଁ ତେଣିକି ମୋତେ ପଚାରିଲେ କ'ଣ ଦେଖିଲ? ମୁଁ କହିଲି ନାଇଁ, ମୁଁ କିଛି ଦେଖିପାରିଲିନି, କେଦାରନାଥ କେମିତିଆ ଠାକୁର? ସମସ୍ତେ କହିଲେ ଏମିତି ସେମିତି। ମୁଁ କହିଲି ମୁଁ ତ କିଛି ଦେଖିନି, ସବୁଆଡ଼େ ବାବାଙ୍କୁ ଦେଖିଲି। ଆଉ ଏମିତି ଆସିଲୁ। ସେ ତାପରେ ଆସିକିରି ମଠକୁ ଆସିଲୁ, ସବୁ ଜଗନ୍ନାଥ ସବୁ ଦର୍ଶନ କରିକି ଆସିକିରି ଆସିଲୁ ଗୁରୁଙ୍କୁ ଦେଖିବାକୁ। ବାବା ପତର କାଟୁଥିଲେ ଏଇ ବଗିଚାରେ। କହିଲେ କ'ଣ ଦେଖିଲୁ ମା? ମୁଁ କହିଲି ଆପଣ ମନା କରିଥିଲେ, ଗୁରୁଙ୍କ କଥା ନ ମାନିକି ଗଲୁ, ଆପଣଙ୍କ ଛଡ଼ା ଆଉ ମୁଁ କିଛି ଦେଖିନି। ସେ ତାଙ୍କର କ'ଣ ଦେଖିଛନ୍ତି, ମୁଁ କିନ୍ତୁ କିଛି ଦେଖିନି, ଖାଲି ସବୁଆଡ଼େ ଦେଖିଲି ଆପଣ ବିଦ୍ୟମାନ। ଏମିତି କରି କହିଲେ ମୁଁ ମନା କରୁଛି ତୁମେ ଯାଆନା, ମୋତେ 10,000 ଦେଇ ଦେଇଥିଲେ ମୁଁ ମୋର କେତେ ମଠ କାମ ଆଗେଇଥାନ୍ତି। ଏମିତି ଇଏ ଗୋଟିଏ ଅନୁଭୂତି। ଆଉ ଥରେ ସେମିତି ପ୍ରଭୁ ଆତ୍ମାରାମ।